ଧାରଣାରେ ଓୟୁଏଟି ଭେଟନାରୀ କଲେଜର ଛାତ୍ରଛାତ୍ରୀ। ଦୀର୍ଘ 3 ଦିନ ହେଲାଣି ଭିସି ଅଫିସ ସମ୍ମୁଖରେ ଅନଲାଇନ୍ ପରୀକ୍ଷାକୁ ବିରୋଧ କରି ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଧାରଣାରେ ବସିବା ସତ୍ତ୍ୱେ କଲେଜ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି କି ଯଦି ଅଫଲାଇନ୍ ପରୀକ୍ଷା ହୁଏ, ତେବେ କରୋନାରେ ପୀଡ଼ିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ଅନଲାଇନ୍ ପରୀକ୍ଷାକୁ ବିରୋଧ କରି ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଆଲୋକ ଜ୍ୟୋତି କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।